କେନ୍ଦୁଝର ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ଅଞ୍ଜର ନିକଟରେ ହାଇୱେ ଟ୍ରଲର ଓ ଟ୍ରକ୍ ମୁହାଁମୁହିଁ ଧକ୍କା, ଜଣେ ଆହତ। ଗନ୍ଧମାର୍ଦ୍ଦନଠାରେ ଓଏମ୍ସି ଖଣି ଥିବାରୁ ପ୍ରତିଦିନ ଶହ ଶହ ଗାଡ଼ି ଖଣି ସାମଗ୍ରୀ ବୋଝେଇ ଟ୍ରକ୍ ଚଳାଚଳ କରୁଥିବାରୁ 49 ନମ୍ବର ଜାତୀୟ ରାଜପଥ ଦେଇ ଯିବା ଆସିବା କରିଥାନ୍ତି। ତା ସହିତ ଟ୍ରକ୍ ଗୁଡ଼ିକ କଲିକତାରୁ ବମ୍ବେ ଯିବା ଆସିବା ସେହି ରାସ୍ତାରେ କରିବା ଫଳରେ ସବୁଦିନ ରାସ୍ତା ଜାମ୍ ରହିଥାଏ। ବିଶେଷ କରି କେନ୍ଦୁଝରରୁ ଶୁଆକାଠି ପର୍ଯ୍ୟନ୍ତ ଅନେକ ସମୟରେ ଛୋଟ ବଡ଼ ଗାଡ଼ି ଦୁର୍ଘଟଣା ଘଟିଥାଏ, ଯାହା ଫଳରେ ବହୁତ ଧନଜୀବନ ନଷ୍ଟ ହୋଇଥାଏ। କେନ୍ଦୁଝର ଜିଲ୍ଲା ଉପଖଣ୍ଡରେ ଥିବା ଅଞ୍ଜର ନିକଟରେ ଠିଆ ହୋଇଥିବା OR 09 P 1911 10 ଚକିଆ ଗାଡ଼ିକୁ OD 09 5268 ଗାଡ଼ି ନମ୍ବର ହାଇୱେ ଭାରସାମ୍ୟ ହରାଇ ଧକ୍କା ଦେବା NL OIN 5942 ଗାଡ଼ି ନମ୍ବର ଟୁଲେଟ୍ ଗାଡ଼ି ହାଇୱେ ପଛରେ ଧକ୍କା ଦେବାରୁ ଓଲଟି ପଡ଼ିଥିଲା। ଏହି ଦୁର୍ଘଟଣାରେ ଗାଡ଼ି ଚାଳକ ଆହତ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ କିଛି ଲୋକଙ୍କ ସହାୟତାରେ ତାଙ୍କୁ ତୁରନ୍ତ 108 ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଥିବା ବେଳେ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।